ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଟେରୋ କାର୍ଡ଼ ମାଧ୍ୟମରେ 12ଟି ରାଶିର ରାଶିଫଳ, ପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା ଆଜି ଜ୍ୟେଷ୍ଠ ମାସର 10 ଦିନ, ଆଜି ଜ୍ୟେଷ୍ଠ ମାସର 10 ଦିନ, ମେ 23 ତାରିଖ ଗୁରୁବାର। ଆଜି ଚନ୍ଦନ ଓ ବୁଦ୍ଧ ପୂର୍ଣ୍ଣିମା, କୁର୍ମା ଅବତାର ଜୟନ୍ତୀ ଆଜି। ଆଜି ବୈଶାଖ ବ୍ରତ ସମାପନ, ଆଜି ଗୁରୁ ପୂର୍ଣ୍ଣିମା ବ୍ରତ ଆରମ୍ଭ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଜନ୍ମ ହେଉଥିବା ଶିଶୁର ବିଛା ରାଶି ବିପ୍ରବର୍ଣ୍ଣ ରାକ୍ଷସଗଣ, ଦିବା 8ଟା 53 ମିନିଟ୍ ପରେ ଦେବଗଣ। ଆଜି ମୃତ୍ୟୁ ହେଉଥିବା ବ୍ୟକ୍ତିର ଦିବା 8ଟା 53 ମିନିଟ୍ ମଧ୍ୟରେ ଏକପାଦ ପୁଷ୍କର ଦୋଷ, ଫଳ ବଂଶହାନି, ହୋମାଦି ଶାନ୍ତି, ଅନ୍ନ, ବସ୍ତ୍ର, ସ୍ୱର୍ଣ୍ଣ, ଘୃତକାଂଶ ଦାନ କରିବା ବିଧେୟ। ଆଜି ପୂର୍ଣ୍ଣିମା ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ଆମିଷ ଭୋଜନ ନିଷେଧ। ରାତ୍ରି 7ଟା 1 ମିନିଟ୍ ପରେ କୁଷ୍ମାଣ୍ଡ ଅର୍ଥାତ୍ ପାଣି କଖାରୁ ଭୋଜନ ନିଷେଧ। ଆଜିର ବିବିଧ ହଳ ନିଷେଧ। ଆଜିର ପର୍ବ ଉତ୍ସବ ଅଦ୍ୟ ବୁଦ୍ଧ ପୂର୍ଣ୍ଣିମା। ଧଉଳିଗିରି, ଲଳିତଗିରି ଆଦି ବୁଦ୍ଧ ପୀଠମାନଙ୍କରେ ବୁଦ୍ଧ ଜୟନ୍ତୀ ଉତ୍ସବ। ନମତରା ପାଟଣା ଶ୍ରୀ ହରିହର ଦେବଙ୍କର ଚନ୍ଦନ ଯାତ୍ରା ଉତ୍ସବ ଆଜି। ଶ୍ରୀ ଯଜ୍ଞ ବରାହ ଶ୍ରୀ ବିରଜା ଦେବୀଙ୍କର ସପ୍ତାହ ବ୍ୟାପ୍ତ ଚନ୍ଦନ ଉତ୍ସବ। ଯାଜପୁର ସହର ନାରାୟଣ ଛକ ଶ୍ରୀ ବାସୁଦେବ ମନ୍ଦିରରେ ଶ୍ରୀ ମଦନ ମୋହନ ଜୀଉଙ୍କର ଆଜି ଚନ୍ଦନ ଉତ୍ସବ। ମାହାଙ୍ଗା ସ୍ୱର୍ଣ୍ଣକ୍ଷେତ୍ର ସ୍ଥିତ ଶ୍ରୀ କେଶବଚନ୍ଦ୍ରଙ୍କର ପୀଠରେ ପଞ୍ଚସଖା ସ୍ମୃତି ଯଜ୍ଞ ଉତ୍ସବ। ଆଜି ପାଣିକୋଇଲି ଛକ ମା ତାରିଣୀ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଓ ସପ୍ତାହ ବ୍ୟାପ୍ତ ନାମଯଜ୍ଞ ମହୋତ୍ସବ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ। ଭଦ୍ରକ ଜିଲ୍ଲା ତିହିଡ଼ି ସିନ୍ଦଳ ନୂଆପାଟଣା ଗ୍ରାମରେ ପୁରାତନ ଶ୍ରୀ ଲକ୍ଷ୍ମୀନାରାୟଣଙ୍କର ପ୍ରତିଷ୍ଠା ଉତ୍ସବ, 5 ଦିନ ବ୍ୟାପୀ ବିଶ୍ୱଶାନ୍ତି ମହାଯଜ୍ଞ ଓ ଭୋଜନ ସମାହାର ଉତ୍ସବ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ଏବେ ଆମେ କାର୍ଡ଼ ମାଧ୍ୟମରୁ 12ଟି କାର୍ଡ଼ ବାହାର କରିବା। ଏଇ 12ଟି କାର୍ଡ଼ ମାଧ୍ୟମରେ ଆମେ 12ଟି ରାଶିର ରାଶିଫଳ ବିଷୟରେ ସଂକ୍ଷେପରେ ଜାଣିବା। ଦେଖିବା କ'ଣ ଆସୁଛି 12ଟି ରାଶିର ରାଶିଫଳ 23 ତାରିଖ ଗୁରୁବାର। ଜୟ ଶ୍ରୀକୃଷ୍ଣ। ପ୍ରଥମେ ମେଷ ରାଶି, ଶେଷରେ ମୀନ ରାଶି। ସମୟ ତ ଏବେ ହେଇଯାଇଛି। ଆସନ୍ତୁ ଏବେ ଜାଣିବା ପ୍ରଥମେ ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସିଛି ସିକ୍ସ ଅଫ୍ ପେଣ୍ଟିକଲ୍ସ। ଆଜି ଆପଣଙ୍କ ପାଖରେ ଅର୍ଥ ନିଶ୍ଚିତ ଭାବରେ ରହିବ। ତେବେ ଆଜି କୌଣସି ବ୍ୟକ୍ତିଙ୍କୁ ମେଷରାଶି ବା ବ୍ୟକ୍ତି ଭାଇ ଭଉଣୀମାନେ ନିଶ୍ଚିତ ଭାବରେ ସାହାଯ୍ୟର ହାତ ବଢ଼ାନ୍ତୁ, ଲମ୍ବାନ୍ତୁ। ଏ ଅର୍ଥ ସାହାଯ୍ୟ କରିବାର ମାନେ ଆପଣଙ୍କୁ ଆଗକୁ ଅନେକ ଆଶୀର୍ବାଦର ସାହାଯ୍ୟ ମିଳିବ, କାରଣ ଅନ୍ୟକୁ ସାହାଯ୍ୟ କରିବା ଦ୍ୱାରା ଆମକୁ ଆଶୀର୍ବାଦ ମଧ୍ୟ ମିଳିଥାଏ। ତେଣୁ ଯଦି ଅର୍ଥ ଅଛି, ନିତ୍ୟାନ୍ତ ଭାବରେ ଯାହାର ଆବଶ୍ୟକ ଅଛି, ଯଦି କେହି ବ୍ୟକ୍ତି ଆପଣଙ୍କର ସହାୟତା ଲୋଡ଼ୁଛି, ତାହେଲେ ଆଜି ଆପଣ ତାକୁ ସାହାଯ୍ୟ କରନ୍ତୁ। ଆପଣଙ୍କ ସଖ୍ୟ ଅନୁସାରେ ସାହାଯ୍ୟ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଶ୍ରମ କେବେ ବୃଥା ହେବ ନାହିଁ। ଯେହେତୁ ଏ ପଜିଟିଭ କାର୍ଡ଼ ଅଛି, ଆପଣଙ୍କ ପାଇଁ ଆଜି ଦିନ ବହୁତ ଭଲ ଅଛି। ଭଲ କାମ କରନ୍ତୁ, ଆଶୀର୍ବାଦ ପ୍ରାପ୍ତ ହେବ। ଘର, ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ ଉତ୍ତମ ରହିବ। ଅଭାବ କିଛି ପୂରଣ ହେବାର ସମ୍ଭାବନା ରହୁଛି। ବ୍ୟବସାୟୀମାନେ ଅନ୍ୟାୟ କେବେ କରିବେ ନାହିଁ, ନ୍ୟାୟ ବ୍ୟବସାୟ ପାଳନ କରିବେ, ବହୁତ ବଢ଼ିଆ କଥା। ଛାତ୍ରଛାତ୍ରୀମାନେ ଖୁସି ନିଶ୍ଚିତ ରହିବେ। ବିଦ୍ୟାକୁ ନେଇ ଅନେକ ଆନନ୍ଦ ରହିବେ। ମୋର ପ୍ରିୟ ମେଷରାଶି ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଆଜି ଦିନ ନିଶ୍ଚିତ ଭାବରେ ସୁନ୍ଦର ଦିନ ଅଛି, ଭଲ ଦିନ ଅଛି। ପଜିଟିଭ କାର୍ଡ଼ ଯେହେତୁ ଆସିଛି, ଆଜି ଆପଣ ନିଶ୍ଚିତ ଭାବରେ ବହୁତ ମାନେ ବହୁତ ସୁନ୍ଦର ସୁନ୍ଦର କଥା ଅଛି, କିନ୍ତୁ ମନ ଭିତରେ ଆପଣଙ୍କୁ ଟିକେ ଦୁର୍ବଳତା ଲାଗିପାରେ। ଏହି ଦୁର୍ବଳତା ହଟାଇବା ପାଇଁ ଆପଣ ଆଜି ମାଇଣ୍ଡକୁ ସଦାବେଳେ ପ୍ରତି ମୁହୂର୍ତ୍ତରେ ଫ୍ରେଶ୍ ରଖନ୍ତୁ। ନିଶ୍ଚିତ ଭାବରେ ଦିନ ଉତ୍ତମ ରହିବ। ମୋର ପ୍ରିୟ ମେଷ ରାଶି ବ୍ୟକ୍ତିମାନେ, ଆପଣଙ୍କ ପାଇଁ ପ୍ରତିକାର କରିବାର କିଛି ଆବଶ୍ୟକ ନାହିଁ। ତେବେ ଏବେ ଆସନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, ଟୁ ଅଫ୍ ପେଣ୍ଟିକଲ୍ସ। ଏ କାର୍ଡ଼ ଆପଣଙ୍କର ମନର ଦ୍ୱନ୍ଦ୍ୱକୁ ବୁଝାଉଛି। ମୋର ପ୍ରିୟ ବୃଷ ରାଶି ବ୍ୟକ୍ତିମାନେ, ମନେ ରଖନ୍ତୁ, ଏ କାର୍ଡ଼ ଆପଣଙ୍କର ମନର ଦ୍ୱନ୍ଦ୍ୱକୁ ବୁଝାଉଛି। ଆପଣଙ୍କ ଉପରେ ବହୁତ ରେସ୍ପନ୍ସିବିଲିଟି ଅଛି, ଯାହାକି ଆପଣ ବହୁତ କିଛି କରିବାକୁ ଚାହୁଁଛନ୍ତି। ଆପଣ ସବୁ ସମସ୍ୟାର ବାଲାନ୍ସ କରିପାରିବେ। ଯଦି ହାରି ଯାଉଛନ୍ତି, ତଥାପି ବି ହାର ମାନିବେନି ଆପଣ। ଆପଣ କେଉଁ ଜିନିଷରେ ସମାନତା ଆଣିବାକୁ ଚାହୁଁଛନ୍ତି? ଆପଣ ଜୀବନରେ ବହୁତ ଉତ୍ଥାନ ପତନ ଘଟୁଛି, ଯାହା ଦ୍ୱାରା କି ଆପଣ ଚେଷ୍ଟା କରୁଛନ୍ତି, ଚେଷ୍ଟାରେ କେବେ ଅବହେଳା କରୁନାହାନ୍ତି। ସବୁ ଜିନିଷକୁ ବାଲାନ୍ସ କରିବାକୁ ଆପଣଙ୍କ ପାଖରେ ପାୱାର ଅଛି। ଆପଣ ଚାହିଁଲେ ଆଗକୁ ବଢ଼ିପାରିବେ, କିନ୍ତୁ ଆପଣ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଟିକେ ଆଜି ରହିବେ। ଗୋଟିଏ ଟାଇମ୍ରେ ଗୋଟିଏ କାମ କରନ୍ତୁ, ଦ୍ୱନ୍ଦ୍ୱ ଦୂର ହେବ। ବର୍ତ୍ତମାନ ଡିସିସନ୍ ନେବାର ସମୟ ଆସିଯାଇଛି। ଆପଣ କ'ଣ କରିବେ, କ'ଣ ନାହିଁ। ଯଦି ପଇସା କିଛି ବି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ପ୍ରଥମେ ଜାଣନ୍ତୁ, ତାପରେ ଆପଣ ଡିସିସନ୍ ନିଅନ୍ତୁ। କାହିଁକି ନା ଯଦି ମୁଁ ମନି କ୍ୟାରିୟର କଥା କହିବି, ଆପଣ ବହୁତ ଦ୍ୱନ୍ଦ୍ୱ ଭିତରେ ଆଜି ରହିବେ। କ'ଣ କରିବେ, କ'ଣ କରିବେ ନାହିଁ। କେବେ କେବେ ଆପଣଙ୍କ ମନକୁ ଆସିବ କି ଯାହା ଅପରଚ୍ୟୁନିଟି ଆସୁଛି, ମୁଁ ସବୁ କାମରେ ଲଗେଇବି। ଏମିତି ହେଲେ ସବୁ କିଛି ବିଗିଡ଼ି ବି ଯାଇପାରେ। କାରଣ ଆପଣ ଯାହା ବି ବାଛୁଛନ୍ତି, ଗୋଟିଏ ବାଛନ୍ତୁ। ଆପଣଙ୍କ ଭିତରେ ସେ ପାୱାର ଅଛି। ଶାନ୍ତି ମନରେ ବିଚାର କରନ୍ତୁ। ଯଦି ବିଜନେସ୍ କରୁଛନ୍ତି, ସେଇ ଗୋଟିଏ କଥା ଦ୍ୱନ୍ଦ୍ୱରେ ରଖନ୍ତୁ ବା ଭାବନ୍ତୁ, ତାହେଲେ ଠିକ୍ ରହିବ। ସ୍ୱାସ୍ଥ୍ୟ କଥା ମୁଁ ଯଦି ଦେଖିବି, ଆପଣଙ୍କର ଧ୍ୟାନ ପୁରା କ୍ୟାରିୟର ଉପରେ ଆଜି ରହିବ, ଯାହାଫଳରେ କି ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେଇପାରିବେ ନାହିଁ। ଖାଇବା, ପିଇବା, ଶୋଇବାର ଠିକ୍ ଠାକ୍ ଆପଣଙ୍କର ପ୍ରାୟ ଆଜି ରହିନପାରେ। ନିଜ ପ୍ରତି ଧ୍ୟାନ ଟିକେ ଦିଅନ୍ତୁ, ସ୍ୱାସ୍ଥ୍ୟ ଠିକ୍ ରହିବ, ବିଶ୍ରାମ କରନ୍ତୁ। ଆଉ ଯଦି ଲଭ୍ ରିଲେସନ୍ କଥା ମୁଁ କହିବି, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଯୋଗୁଁ ବହୁତ ସମସ୍ୟା ଆପଣଙ୍କର ଆଜି ଦେଖାଦେଇପାରେ। ଆପଣଙ୍କ ପାର୍ଟନର କନଫ୍ୟୁଜରେ ପ୍ରାୟ ରହିବେ। ମୋର ପ୍ରିୟ ବୃଷ ରାଶି ବ୍ୟକ୍ତିମାନେ, ଆପଣ ବର୍ତ୍ତମାନ ଜୀବନର ଉଚ୍ଚତା ନିଚତା ଦେଇ ଆଜି ଗତି କରିବେ। ବର୍ତ୍ତମାନର ପରିସ୍ଥିତି, ବର୍ତ୍ତମାନର ସମୟ ଆପଣଙ୍କ ପାଇଁ ଫେଭରବୁଲ୍ ନୁହଁ। ଆପଣ ଜଗି ରଖି ଆଜି ଟିକେ ଚଳନ୍ତୁ, ସମୟକୁ ଅପେକ୍ଷା କରନ୍ତୁ, ଆଗକୁ ଦେଖନ୍ତୁ କ'ଣ ହେଉଛି। ବର୍ତ୍ତମାନର ପରିସ୍ଥିତିକୁ ସମ୍ଭାଳି ରୁହନ୍ତୁ, କୌଣସି କାର୍ଯ୍ୟ ପଦକ୍ଷେପ ନିଅନ୍ତୁ ନାହିଁ। ମୋର ପ୍ରିୟ ବୃଷ ରାଶି ବ୍ୟକ୍ତିମାନେ, ଯେହେତୁ ଆଜି ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କର ଚନ୍ଦନ ଉତ୍ସବ, ଏହି ଚନ୍ଦନ ପୂର୍ଣ୍ଣିମା ଉପଲକ୍ଷେ ଆପଣ କୌଣସି ଧଳା ପୁଷ୍ପକୁ ଜଗନ୍ନାଥଙ୍କ ନାମରେ ପାଣିରେ ସମର୍ପଣ କରିଦିଅନ୍ତୁ। ସେ ପବନରେ କିଛି ବାଟ ଭାସୁ, ଆପଣଙ୍କର ଦିନ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଆଜି କିନ୍ତୁ ଆପଣ ଗୋଟିଏ ଖୁସି ମିଳିପାରେ, ଗୋଟିଏ ସାହାଯ୍ୟ ମିଳିପାରେ। କୌଣସି ସାଙ୍ଗ, ବନ୍ଧୁ, ଏମିତି ବି କେହି ଆପଣଙ୍କର ମିଳନ ଯୋଗ କିମ୍ବା ବହୁତ ଦିନର ଲୋକ କେହି ଭେଟ ହୋଇପାରେ। ଏ ସୁଯୋଗ ଆପଣଙ୍କୁ ଆଜି ପ୍ରାପ୍ତ ହେବାର ଯୋଗ ରହୁଛି। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶି, ଦ ଏମ୍ପ୍ରେସ୍। ଆପଣଙ୍କର ଆସୁଥିବା ସମୟ କେହି ବ୍ୟକ୍ତି ଆପଣଙ୍କ ସାମ୍ନାକୁ ଆସିପାରନ୍ତି, ଯେ କି ବହୁତ ସେ ଶକ୍ତିଶାଳୀ। ଆପଣଙ୍କ ଜୀବନର କେହି ବି ଗୋଟିଏ ଏମିତି ବ୍ୟକ୍ତି ହେଇପାରନ୍ତି, ସେ ଲାଇଫ୍ ପାର୍ଟନର ହେଇପାରନ୍ତି, ଲଭ୍ ପାର୍ଟନର ହେଇପାରନ୍ତି, ମହାରାଣୀ ହେଇପାରନ୍ତି, କିମ୍ବା ଆପଣଙ୍କ ଜୀବନକୁ ବଦଳାଇ ଦେବାର ଏ ବ୍ୟକ୍ତିଙ୍କର ଆଭାସ ମଧ୍ୟ ସେପରି ଜଣାଯାଇଥାଏ। ଯେଉଁମାନଙ୍କର ସନ୍ତାନ ନାହାନ୍ତି, ସେମାନଙ୍କ ଘର ନୂଆ ସଦସ୍ୟ, ଅର୍ଥାତ୍ କେହି ନୂଆ ବନ୍ଧୁ ଆସିପାରନ୍ତି। ଯାହା ବି ହେଉ, ଆପଣଙ୍କୁ ଆଜି କିଛି ଖୁସି ନିଶ୍ଚିତ ଭାବରେ ଅଛି ମିଥୁନ ରାଶି ବ୍ୟକ୍ତିମାନେ। କାହିଁକି ନା ଯେହେତୁ ଇଏ ବୃହସ୍ପତିଙ୍କର କାର୍ଡ଼ ଅଛି, ତେଣୁ ଆପଣଙ୍କୁ ଆଜି ନିଶ୍ଚିତ ଭାବରେ କିଛି ଖୁସି ମିଳିବାର ଆଭାସ ମିଳୁଛି। ଏ କାର୍ଡ଼ ଭିତରେ ଏତେ କ୍ଷମତା ଅଛି ଯେ 12ଟି ରାଶିର ଲୋକଙ୍କୁ ଆପଣ ହେଫାଜତରେ ରଖିବାର କ୍ଷମତା ଅଛି। ଇଏ ଆପଣଙ୍କ ପାଇଁ ବହୁତ ଫେମସ୍ କାର୍ଡ଼। ଆପଣଙ୍କ ଭାଗ୍ୟର ଚେଞ୍ଜ ନିଶ୍ଚିତ ଭାବରେ ହେବ। କିଛି ଆପଣଙ୍କର ଭଲ ହେବାର ଯୋଗ ମଧ୍ୟ ରହୁଛି। ଆପଣଙ୍କର ମନର କଷ୍ଟ ନିଶ୍ଚିତ ଭାବରେ ଦୂର ହେବ। ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ। ଘର ପରିବାର, ଦାମ୍ପତ୍ୟ ଜୀବନ ଉତ୍ତମ ରହିବ। ଲଭ୍ ରିଲେସନ୍ ବହୁତ ସୁନ୍ଦର ରହିବ। ବ୍ୟବସାୟୀମାନେ ନୂଆ ଗରାଖୀମାନଙ୍କୁ ପାଇବାର ସଫଳ ନିଶ୍ଚିତ ଭାବରେ ହେବେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି ନିଶ୍ଚିତ ଭାବରେ କରିବେ। ମୋର ପ୍ରିୟ ମିଥୁନ ରାଶି ବ୍ୟକ୍ତିମାନେ, ଆଜି ସ୍ୱାସ୍ଥ୍ୟ ଟିକେ ହାନି ହେବାର ଯୋଗ ରହୁଛି, ନଚେତ୍ ଆପଣଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ଆଜି ଆପଣ ଚନ୍ଦନ ଉତ୍ସବ ବା ଚନ୍ଦନ ପୂର୍ଣ୍ଣିମା ଉପଲକ୍ଷେ ଆପଣ ଆଜି ଯଦି କୌଣସି ବି ଧଳା ଫୁଲ ବା ଧଳା ପୁଷ୍ପକୁ ନଦୀ କିମ୍ବା ପୋଖରୀ କିମ୍ବା କୌଣସି ପାଣିରେ ଭସେଇ ଦେଉଛନ୍ତି, ଆପଣଙ୍କର ଦିନ ନିଶ୍ଚିତ ଭାବରେ ଉନ୍ନତିମୂଳକ ହେବ। ଆପଣଙ୍କର ଅନେକ କାର୍ଯ୍ୟ ସଫଳତା ହେବ। ଶ୍ରୀ ଜଗନ୍ନାଥଙ୍କ ନାମରେ ସମର୍ପଣ କରି ଫୁଲକୁ ଭସେଇ ଦିଅନ୍ତୁ। ଏବେ ଆସନ୍ତୁ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, କିଙ୍ଗ ଅଫ୍ ପେଣ୍ଟିକ୍ଲସ୍, ଇ ବୁଧଙ୍କର କାର୍ଡ଼ ଅଛି। ଆପଣଙ୍କୁ ପଦବୀ ସମ୍ମାନ ମିଳିବାର ଯୋଗ ଆଜି ରହୁଛି। କୌଣସି ନିର୍ଦ୍ଧାରିତ କାର୍ଯ୍ୟକୁ ବୁଦ୍ଧି ବିବେକ ଦ୍ୱାରା କାର୍ଯ୍ୟ ପ୍ରାୟ କରିପାରିବେ। ତାର ଲାଭ କିମ୍ବା ପରିଶ୍ରମ ମୂଲ୍ୟ ହେଉ ବା କ୍ୟାରିୟର କିଛି ଫଳପ୍ରାପ୍ତିର ଯୋଗ ଆଜି ଆପଣଙ୍କୁ ପ୍ରାପ୍ତି ହେବାର ଅଛି। ସ୍ୱାସ୍ଥ୍ୟ ଉତ୍ତମ ରହିବ। ଯଦି ସ୍ୱାସ୍ଥ୍ୟ ସମସ୍ୟାରେ ଥିଲେ ସେସବୁ ଦୂରେଇ ଯିବ ନିଶ୍ଚିତ ଭାବରେ। ଘର ପରିବାର ଦାମ୍ପତ୍ୟ ଜୀବନରେ ଖୁସି ଆନନ୍ଦ ନିଶ୍ଚିତ ଭାବରେ ରହିବ। ଲଭ୍ ରିଲେସନସିପ୍ ବହୁତ ଭଲ ରହିବ। ପାର୍ଟନରଙ୍କ ଠାରୁ ଯଦି କିଛି ଉତ୍ତର ପାଇବାର ଥିଲା, ଆଜି ଆପଣଙ୍କୁ ମିଳିବାର ଯୋଗ ରହୁଛି। ବ୍ୟବସାୟୀମାନେ ଆଜି ଭଲ ଲାଭ ନିଶ୍ଚିତ ଭାବରେ କରିବେ। ଆଶା କରିଥିବା କାର୍ଯ୍ୟ ପୂର୍ଣ୍ଣ ଫଳ ପ୍ରାପ୍ତି ହେବ। ଛାତ୍ରଛାତ୍ରୀମାନେ ବ୍ୟାଙ୍କିଂ, ଫାଇନାନ୍ସ ଏବଂ ବ୍ୟବସାୟ କ୍ୟାରିୟର ବନାନ୍ତୁ। ଆଜି ପାଇଁ ବହୁତ ଭଲ ଦିନ ଆପଣଙ୍କର ଅଛି। ଯେହେତୁ ଏ ବୁଧଙ୍କର କାର୍ଡ଼, ଆପଣ ସର୍ବଦା ଶାନ୍ତିରେ ରହିବାକୁ ଭଲ ପାଆନ୍ତି। ଆପଣ ବୁଦ୍ଧି ବିବେକର ସହ ସର୍ବଦା କାର୍ଯ୍ୟ ମଧ୍ୟ କରନ୍ତି। ଆପଣଙ୍କୁ ପଦବୀ ସମ୍ମାନ ମିଳିବ ଆଜି। ଲଭ୍ ରିଲେସନରେ ବହୁତ ଭଲ ଅଛି। ସଫଳତା ନିଶ୍ଚିତ ଭାବରେ ମିଳିବ। ଆପଣଙ୍କ ହାତକୁ କିଛି କେଉଁଠୁ ଗୋଟେ ଅର୍ଥ ଆସିବାର ଯୋଗ ବି ଜଣାଯାଉଛି। ଆସିବ ବି ମଧ୍ୟ, ଜଣାଯାଉଛି ନୁହଁ, ଆସିବ ବି ମଧ୍ୟ। ଯଦି ବ୍ୟବସାୟ କଥା ମୁଁ ଦେଖିବି, ତାହେଲେ ଭଲରେ ଭଲ ଲାଭ ବି ହେବ। ଛାତ୍ରଛାତ୍ରୀମାନେ ବ୍ୟାଙ୍କିଂ ଫାଇନାନ୍ସ ଦ୍ୱାରା ବ୍ୟବସାୟିକ ଲାଭ କରିପାରିବେ। ଯଦି ସ୍ୱାସ୍ଥ୍ୟ କଥା ଦେଖିବା, ତାହେଲେ ସ୍ୱାସ୍ଥ୍ୟ ଉତ୍ତମ ରହିବ। ଯାହା କିଛି ଆଗରୁ ଖରାପ ଥିଲା, ସେ ସମସ୍ୟା ନିଶ୍ଚିତ ଭାବରେ ଦୂରୀଭୂତ ହେବ। ତେବେ ମୋର ପ୍ରିୟ କର୍କଟ ରାଶି ବ୍ୟକ୍ତିମାନେ, ଆଜି ସବୁ ଲାଭରେ ବି କିଛି ଧନ ଖର୍ଚ୍ଚ ହେବାର ଅଛି, କିଛି ଧନ ଆପଣଙ୍କ ହାତରୁ ଯିବାର ଅଛି। ତେଣୁ ଆପଣଙ୍କର ପ୍ରତିକାର ବି ଆବଶ୍ୟକ କିଛି ନାହିଁ। ଏବେ ଆସନ୍ତୁ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, ଆପଣଙ୍କ କାର୍ଡ଼ ବିଷୟରେ ମୁଁ କହିବା ଆଗରୁ ଆପଣଙ୍କୁ ଆପଣଙ୍କ ରାଶିର କିଛି ପ୍ରତିକାର କଥା ମୁଁ କହିବାକୁ ଚାହୁଁଛି। ମୁଁ ମେଷ ରାଶି ଠାରୁ କର୍କଟ ରାଶି ପର୍ଯ୍ୟନ୍ତ କହି ଆସିଛି। ଆଜି ସିଂହ ରାଶି ବ୍ୟକ୍ତିଙ୍କ ପାଇଁ ମୁଁ କହିବି ଯେ ସିଂହ ରାଶିଙ୍କର ମାନେ ଅଶୁଭତ୍ୱ ଗ୍ରହ ପ୍ରତିକାର ଯନ୍ତ୍ର ବିଧାନ କଥା କହିବି ଏବଂ ସିଂହରାଶି ବ୍ୟକ୍ତିଙ୍କର ଯଦି ସେଭଳି କିଛି ଘଟଣା ସ୍ଥିତି ଖରାପ ରହୁଛି କିମ୍ବା ଦେହ ପା ପ୍ରତି କିଛି ପ୍ରୋବ୍ଲେମ୍ ରହୁଛି, ତାର ପ୍ରତିକାର ଆପଣମାନେ ନିଶ୍ଚିତ ଭାବରେ କରିପାରିବେ। ତେବେ ମୋର ପ୍ରିୟ ମାଧବ ପବିତ୍ର ବାଣୀ ଦେଖୁଥିବା ଭାଇ ଭଉଣୀମାନେ, ସିଂହରାଶି ବ୍ୟକ୍ତିମାନେ ମନେ ରଖନ୍ତୁ, ଯେଉଁ ଜାତକର କୁଣ୍ଡଳୀ ଚକ୍ରରେ ସୂର୍ଯ୍ୟଙ୍କର ସ୍ଥିତି ଖରାପ ଥିବ, ସିଂହରାଶି ବ୍ୟକ୍ତିଙ୍କର ରବି ହେଉଛନ୍ତି ମାନେ ତାଙ୍କର ଅଧିପତି। ଏଇ ରବି ଯଦି କୁଣ୍ଡଳୀ ଚକ୍ରରେ ସ୍ଥିତି ଖରାପ ଥିବ, ଏ କାରଣରୁ ଏହାର କାର୍ଯ୍ୟରେ ବାଧା ଉପୁଜୁଛି। କୋର୍ଟ କଚେରୀରେ ମାଲି ମକଦ୍ଦମା ଯୋଗୁଁ ବାରମ୍ବାର ହଇରାଣ ହେବାକୁ ପଡ଼ିଥାଏ। ହୃଦରୋଗ ହେବାର ଆଭାସ ମଧ୍ୟ ମିଳେ। ଚକ୍ଷୁ ରୋଗ ମଧ୍ୟ ଦେଖାଦେଇଥାଏ। ପେଟରେ ପୀଡ଼ା ବି ହେଇଥାଏ। ଆଣ୍ଠୁ ଗଣ୍ଠି ଦରଜ ରହେ। ଯେଉଁ ରାଶିରେ ସୂର୍ଯ୍ୟ ଥିବେ, ସେହି ରାଶି ଅନୁପାତରେ ଗୁଡ଼ ଖର୍ଦି କରି ବହି ଯାଉଥିବା ପାଣିରେ ଯଦି ଭସେଇ ଦେବେ, ଯଥା ମେଷ ରାଶିରେ ଯଦି ରବି ଥିବେ ତାହେଲେ ଗୁଡ଼ 1 କିଲୋ, ବୃଷ ରାଶିରେ ଯଦି ରବି ରହିବେ ଗୁଡ଼ 2 କିଲୋ, ମିଥୁନ ରାଶିରେ ରହିଲେ 3 କିଲୋ। ଏମିତି ରାଶି ଅନୁପାତରେ ଯେତେ ଯେଉଁ ରାଶିରେ ଥିବେ ସେତିକି କିଲୋ ଗୁଡ଼ ନେଇ ଆପଣ ନଦୀରେ ବା ଜଳରେ ଭସେଇ ଦେବେ। ଆପଣଙ୍କର ଇଏ ଯେଉଁ ମାଲି ମକଦ୍ଦମା ବା ହୃଦରୋଗ ଏସବୁ ଯଦି ଥାଏ, ତାହେଲେ ମ୍ୟାଚିଂ କରିକି ଦେଖିବେ, ଆପଣଙ୍କର ନିଶ୍ଚିତ ଭାବରେ ଦୂରୀଭୂତ ହେବ। ମୋର ପ୍ରିୟ ସିଂହରାଶି ବ୍ୟକ୍ତିମାନେ, ଯଦି ସୂର୍ଯ୍ୟ ଲଗ୍ନରେ ଅଛନ୍ତି କିମ୍ବା ସପ୍ତମ ସ୍ଥାନରେ ଅଛି କିମ୍ବା ସୂର୍ଯ୍ୟ ଶନି ଏକତ୍ର ହୋଇଛନ୍ତି, ଏ ଅବସ୍ଥାରେ ସୂର୍ଯ୍ୟ ପାପ ପୀଡ଼ିତ ହୋଇଥାଏ, ଯାହାକି ଏହାର ପରିଣାମ କ'ଣ ହୋଇଥାଏ ନା ସ୍ୱରୂପ ଜାତକର ଅଳ୍ପ ବୟସରେ ପିତାଙ୍କର ମୃତ୍ୟୁ ହୋଇଥାଏ। ମନେ ରଖନ୍ତୁ ମୋର ସିଂହରାଶି ବ୍ୟକ୍ତିମାନ, ପତ୍ନୀ ବେମାର ପଡ଼ିଥାଏ। ଏଇ ଜାତକରେ କାମୁକତା ଲକ୍ଷଣ ବେଶୀ ଦେଖା ଦେଇଥାଏ। ଦିନରେ ମଧ୍ୟ ସ୍ତ୍ରୀ ସହ ସମ୍ଭୋଗରତ କରିବାକୁ ଇଚ୍ଛା ହୁଏ। ଶନି ଯଦି ଅଷ୍ଟମ ସ୍ଥାନରେ ରହିଲେ ତେବେ ପତ୍ନୀର ମୃତ୍ୟୁ ମଧ୍ୟ ହୋଇଥାଏ। ପୁତ୍ର ମଧ୍ୟ ଅକାଳ ମୃତ୍ୟୁ ଯୋଗ ହୋଇଥାଏ। ସୂର୍ଯ୍ୟ ଲଗ୍ନରେ ଥାଇ ସପ୍ତମ ଘର ଗ୍ରହ ଶୂନ୍ୟ ଥିଲେ ଜାତକରେ 24 ବର୍ଷ ପୂର୍ବରୁ କେବେ ବି ବିବାହ ହୁଏ ନାହିଁ ଏବଂ ସେଇ ବିବାହ 24 ବର୍ଷରେ ଯଦି ମାନେ ବିବାହ ହେଉଛି ବା ଯଦି 24 ବର୍ଷରେ ଅନେକ ପ୍ରକାର ଦେଖିବାକୁ ଗଲେ କଷ୍ଟ ଅନୁଭବ କରିବାକୁ ପଡ଼ିବ। ଏହି ପ୍ରକାର ଦୁର୍ଯୋଗରୁ ରକ୍ଷା ପାଇବା ପାଇଁ ମନେ ରଖନ୍ତୁ ମୋର ପ୍ରିୟ ସିଂହରାଶି ବ୍ୟକ୍ତିମାନେ, ଆପଣମାନେ ସର୍ବପ୍ରଥମେ ଏଇ ଗ୍ରହକୁ ଆପଣଙ୍କର ସ୍ଥିତି ଅନୁସାରେ ମିଳେଇବେ। ଆପଣଙ୍କର ଏଭଳି ଘଟଣା ଘଟୁଛି କି? ଯଦି ଘଟୁଛି, ତାହେଲେ ଆପଣ ଏଇ ଟାଇପର ପ୍ରତିକାର କରିପାରିବେ। କ'ଣ ପ୍ରତିକାର କରିବେ ନା, ଏହି ପ୍ରକାର ଦୁର୍ଯୋଗରୁ ରକ୍ଷା ପାଇବା ପାଇଁ ଜାତକ ନିଜ ପୈତୃକ ଘରେ ହ୍ୟାଣ୍ଡ ପମ୍ପ, କୂଅ ଖୋଳିବା ଆବଶ୍ୟକ ଅଛି। ହ୍ୟାଣ୍ଡ ପମ୍ପ ଲାଗିବାର 10 ବର୍ଷ ଭିତରେ ସୂର୍ଯ୍ୟଗ୍ରହ ଦୁଷ୍ପ୍ରଭାବ ନଷ୍ଟ ହୋଇଥାଏ ତଥା ଜାତକ ଜୀବନ ସୁଖମୟ ହୋଇଥାଏ। ସୂର୍ଯ୍ୟ ସପ୍ତମ ଭାବରେ ଥିବ ଏବଂ ଶନି ଲଗ୍ନରେ ଥିବ ଏବଂ ସୂର୍ଯ୍ୟକୁ ଦେଖୁଥିବ, ତେବେ ଏଇ ଜାତକର ପୁତ୍ର ସନ୍ତାନ କେବେ ବି ହୁଏ ନାହିଁ। ଯେଉଁ କିଛି ବ୍ୟକ୍ତିଙ୍କର ସନ୍ତାନ ଜନ୍ମ ହେଉନାହିଁ ବା ସନ୍ତାନ ହେଉନାହିଁ, ସେମାନେ ମନଉଣା କରୁଛନ୍ତି। କାରଣ କ'ଣ, ଆଗେ ତାକୁ ଜାଣିବା ଦରକାର। ରୋଗ ଜାଣିଲେ, ଔଷଧ ଖାଇଲେ ନିଶ୍ଚିତ ଭାବରେ ଆରୋଗ୍ୟ ଲାଭ ହେବ। ତେବେ ସୂର୍ଯ୍ୟ ଯଦି ସପ୍ତମ ଭାବରେ ଥିବ, ଶନି ଲଗ୍ନରେ ଥିବ ଏବଂ ସୂର୍ଯ୍ୟକୁ ଦେଖୁଥିବ, ତେବେ ଏଇ ଜାତକର ପୁତ୍ର ସନ୍ତାନ କେବେ ହୁଏ ନାହିଁ। ସ୍ଥିତି ସର୍ବଦା ପ୍ରତିକୂଳ ହୋଇ ପରିବାରରେ ସର୍ବଦା କଳହ ଲାଗି ରହେ। ଏ ସ୍ଥିତିରେ ଶିଙ୍ଗ ଉଠି ନଥିବା କଳା ଗାଈ ବା ଛଡ଼ାକୁ ଦୈନିକ ରୁଟି ଖାଇବାକୁ ଦେବା ଉଚିତ। ତମ୍ଭାର ଚାରିକଣିଆ ଗୋଟିଏ ପତ୍ର ତିଆରି କରି ମାଟିରେ ଗାତ ଖୋଳି ପୋତି ଦେବା ଆବଶ୍ୟକ ଅଛି। ଭୋଜନ କରିବା ପୂର୍ବରୁ ଜଳ ଆଚମନ କରିବା ଆବଶ୍ୟକ ଅଛି। ଭୋଜନର କିଛି ଅଂଶ ପ୍ରଥମେ ବାହାର କରି ରଖିଦେଇକି ତାକୁ ଅଗ୍ନିରେ ଆହୁତି ଦେବା ଉଚିତ ଅଛି। ତେବେ ଯାଇ ଜାତକର ଆର୍ଥିକ ପାରିବାରିକ ପରିସ୍ଥିତିର ସୁଧାର ନିଶ୍ଚିତ ଆସିବ। ଏଥିସହ ସୂର୍ଯ୍ୟ ଯନ୍ତ୍ର ଯଦି ପାରିବେ ବ୍ୟବହାର କଲେ ଆହୁରି ମଜବୁତ ହେବ। ଯଦି ସୂର୍ଯ୍ୟ ସପ୍ତମ ଭାବରେ ତୁଳା ରାଶିରେ ନିଚାଂଶରେ ରହିଲେ, ସପ୍ତମ ଭାବ ସମ୍ବନ୍ଧୀୟ ଯଥା ପତ୍ନୀ ଠାରୁ ଅଲଗା ରହିବା, ଛାଡ଼ପତ୍ର, ଯେଉଁମାନଙ୍କର ସ୍ୱାମୀ ସ୍ତ୍ରୀ ବିଚ୍ଛେଦ ହେଇଯାଉଛନ୍ତି, ସ୍ତ୍ରୀ ପଳାଉଛି, ସ୍ୱାମୀ ଅଲଗା ହେଇଯାଉଛି, ଏଭଳି ଯଦି କେଉଁ ପରିସ୍ଥିତି ସିଂହରାଶି ବ୍ୟକ୍ତିଙ୍କର କାହାର ଘଟୁଥାଏ, ଗୁପ୍ତ ଲାଭର ଆମଦାନୀ ଦ୍ୱାରା ଯଦି କିଛି କ୍ଷତି ହେଉଥାଏ, ସହଯୋଗୀ ବ୍ୟବସାୟରେ ଯଦି ବାଦ ବିବାଦ ସୃଷ୍ଟି ହେଉଥାଏ, ପ୍ରେମିକା ସହ ମନମାଳିନ୍ୟ ଯଦି ଘଟୁଥାଏ ବା ବିଚ୍ଛେଦ ଇତ୍ୟାଦି ଘଟୁଥାଏ, ତେବେ ଏଥିମଧ୍ୟରୁ କୌଣସି ଖରାପ ଫଳ ଯଦି ଆପଣଙ୍କୁ ମିଳୁଛି, ତେବେ ରାତ୍ରିରେ କ୍ଷୀର ଢାଳି ଚୁଲି ନିଆଁକୁ ଲିଭେଇବାକୁ ଚେଷ୍ଟା କରନ୍ତୁ ଏବଂ ସକାଳେ ଦାନ୍ତ ଘଷି ସାରି କିଛି ଚିନି ପାଟିରେ ପକାଇ ତା ଉପରେ ଦୁଇ ଢୋକ ପାଣି ପିଅନ୍ତୁ। ଦେଖିବେ, ଆଶ୍ଚର୍ଯ୍ୟ ପରି ଆପଣଙ୍କର ସବୁକିଛି ପରିବର୍ତ୍ତନ ହେଇଯିବ। ମୋର ପ୍ରିୟ ସିଂହ ରାଶି ବ୍ୟକ୍ତିମାନେ, ଆଜି ତ ମୁଁ ଆପଣଙ୍କର ଏଇ ରାଶିର ଅଧିପତି ଗ୍ରହ ଯେହେତୁ ରବି, ଏଇ ରବିଙ୍କର ବିଷୟରେ ମୁଁ ଆପଣଙ୍କୁ କିଛି କଥା ଅବଗତ କରାଇଲି। ତେବେ ମୋର ପ୍ରିୟ ସିଂହରାଶି ବ୍ୟକ୍ତିମାନେ, ଆପଣଙ୍କୁ ଯଦି ଆଉ କିଛି ସରଳ ମାନେ ଆପଣ ଆଉ କିଛି ଯଦି ଉପାୟ ଚାହୁଁଥାନ୍ତି, ମୁଁ ଆଉ ଗୋଟିଏ ଉପାୟ, ଗୋଟିଏ ରୁଦ୍ରାକ୍ଷ ବିଷୟରେ ଆପଣଙ୍କୁ ମଧ୍ୟ ଦୁଇ ପଦ କହୁଛି। ଯଦି ସେ ଆପଣଙ୍କ ମନକୁ ପାଏ, ଆପଣ ମଧ୍ୟ ରୁଦ୍ରାକ୍ଷ ବ୍ୟବହାର କଲେ ସେଥିରେ ମଧ୍ୟ ଆପଣଙ୍କୁ ଲାଭାନ୍ୱିତ ଫଳ ମିଳିବ। ସିଂହ ରାଶି ବ୍ୟକ୍ତିମାନେ, ସ୍ୱାମୀ ହେଲେ ରବି, ରୁଦ୍ରାକ୍ଷର ଏକମୁଖୀ ଯଦି ଧାରଣ କରିବେ, ଏଇ ଏକମୁଖୀ ରୁଦ୍ରାକ୍ଷର ଅଧିପତି ଗ୍ରହ ହେଲେ ବି ମଧ୍ୟ ରବି। ସିଂହ ରାଶିଙ୍କର ଅଧିପତି ସ୍ୱାମୀ ହେଲେ ରବି, ଏକମୁଖୀଙ୍କର ମଧ୍ୟ ରବି। ତେଣୁ ଏଇ ଏକମୁଖୀ ରୁଦ୍ରାକ୍ଷର ସାକ୍ଷାତ ଶିବାପରତି ସ୍ୱରୂପ ଅଟନ୍ତି। ଏହାକୁ ଧାରଣ କଲେ ବ୍ରହ୍ମହତ୍ୟା ଦୋଷରୁ ପାପୀକୁ ମୁକ୍ତି ମିଳିଥାଏ। ଏଇ ରୁଦ୍ରାକ୍ଷରକୁ ଯଦି ଆପଣ ଧାରଣ କଲେ ବ୍ରହ୍ମହତ୍ୟା ଦୋଷରୁ ପାପୀକୁ ମୁକ୍ତି ମିଳିଥାଏ, ତାହେଲେ ଏଇ ରୁଦ୍ରାକ୍ଷର ଆପଣଙ୍କ ଲାଇଫକୁ କ'ଣ ବଦଳାଇ ଦେଇପାରେ, ତାହା ଆପଣମାନଙ୍କୁ ଆଉ କହିବାକୁ ମୋତେ ପଡ଼ିବ ନାହିଁ। ତେଣୁ ଏଇ ରୁଦ୍ରାକ୍ଷର ଯେତେବେଳେ ଆପଣ ବ୍ୟବହାର କରିବାକୁ ଚାହିଁବେ, ସର୍ବପ୍ରଥମେ ରୁଦ୍ରାକ୍ଷକୁ ହାତରେ ଧରି ଓಂ ହ୍ରିଂ ନମ, ଏହାକୁ 108 ହଉ, 21 ବାର ହଉ, ଆଗେ ଜପ କରିବ। ଶିବ ମନ୍ଦିରରେ ନେଇକି ତାକୁ ଶିବଙ୍କ ପାଖରେ ସମର୍ପଣ କରି ପୁଣି ତାକୁ ଆଣି ସିଂହରାଶି ବ୍ୟକ୍ତିମାନେ ଧାରଣ କଲେ ଶୁଭ ଫଳ ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରାପ୍ତି ହେବ। ହେ ମୋର ପ୍ରିୟ ସିଂହରାଶି ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଯାହା ଥିଲା ସଂକ୍ଷେପରେ କହିଲି। ଏବେ ଆସନ୍ତୁ ଜାଣିବା ଆପଣଙ୍କ କାର୍ଡ଼ ବିଷୟରେ। କୁଇନ୍ ଅଫ୍ କପ୍। ଯଦି ରୁଦ୍ରାକ୍ଷର ଧାରଣ କରିବା ପାଇଁ ଆପଣଙ୍କର ଆବଶ୍ୟକ, ଅରିଜିନାଲ କି ଡୁପ୍ଲିକେଟ୍ ଜାଣି ନ ପାରିବେ, ତାହେଲେ ଆଜିକାଲି ଦୁନିଆ ଅନଲାଇନ୍ ମାଧ୍ୟମରେ ହେଇଗଲାଣି, ଆପଣମାନେ ମଗେଇ ପାରିବେ। ଏଇ ମଗେଇ ଦେଇ ଆପଣମାନେ ମଧ୍ୟ ଜାଣିପାରିବେ, ଏଇ ରୁଦ୍ରାକ୍ଷ ବ୍ୟବହାର କଲେ ଆପଣଙ୍କର 6 ମାସ ବର୍ଷେ ପରିବର୍ତ୍ତନର କ'ଣ ଆସୁଛି ଆପଣ ଜାଣିଲେ, ତାପରେ ମାଧବ ପବିତ୍ର ବାଣୀ ସହିତ ଯେମିତି ଯୋଡ଼ି ହେଇଛନ୍ତି, ସାରା ଜୀବନ ଯୋଡ଼ି ହେଇ ଆପଣ ଖୁସି ଅନୁଭବ କରିବେ। ତେବେ ଆସନ୍ତୁ ମୋର ପ୍ରିୟ ସିଂହରାଶି ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସିଛି କୁଇନ୍ ଅଫ୍ କପ୍। ଆପଣ ସମସ୍ତଙ୍କୁ ଆଜି ଭଲ ପାଇବା ହୁଏତ ସ୍ନେହାଦରରେ ବାନ୍ଧି ରଖିପାରିବେ। ଆପଣ ଭାବପ୍ରବଣତାକୁ ନେଇ ଆଜି ରହିବେ। ଆପଣ ପରିବାରର ଦାୟିତ୍ୱ ଭଲ ଭାବରେ ବହନ କରିବେ। ପରିବାର ସହ ସମୟ ନିଶ୍ଚିତ ଭାବରେ ବିତେଇବେ। ଲୋକମାନଙ୍କୁ ସାହାଯ୍ୟ ନିଶ୍ଚିତ ଭାବରେ କରିବେ। ସମସ୍ତଙ୍କୁ ଉତ୍ତମ ଶିକ୍ଷା ଦେବେ ଏବଂ ଭଲ ପାଇବା ମଧ୍ୟ ଦେବେ। ଯେହେତୁ ଏ ପଜିଟିଭ କାର୍ଡ଼ ଅଛି, ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଆପଣ ନିଶ୍ଚିତ ଭାବରେ ଖୁସି ରହିବେ। ଆଜି ଆପଣଙ୍କର ଅନେକ କିଛି କାର୍ଯ୍ୟ ସଫଳ ହେବାର ଯୋଗ ରହୁଛି। ଆପଣଙ୍କ ମନ ଫ୍ରି ରହିବ। ଆଜି ଆପଣଙ୍କ ପାଇଁ ଭଲ ଦିନ ଅଛି। ଘର ପରିବାର ଦାମ୍ପତ୍ୟ ଜୀବନ ସୁଖମୟ ହେବ। ସମସ୍ତେ ଆପଣଙ୍କୁ ଆଜି ସମ୍ମାନ କରିପାରନ୍ତି। ଲଭ୍ ରିଲେସନରେ ମଧୁରତା ଆସିବ, ଖୁସି ମିଳିବ। ଆପଣଙ୍କ ଲଭ୍ ପାର୍ଟନରକୁ ଆପଣଙ୍କର କିଛି ଗାଇଡ଼ ମଧ୍ୟ କରିବେ। ବ୍ୟବସାୟୀମାନେ ନିଜ ବ୍ୟବସାୟ ସ୍ଥଳୀ ସଫାସୁତୁରା କରିବେ କିମ୍ବା ପୁରୁଣା ଆବାସପତ୍ର ପରିଷ୍କାର ନିଶ୍ଚିତ ଭାବରେ କରିବେ। ଭଲ ଦିନ ଅଛି। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି ନିଶ୍ଚିତ ଭାବରେ କରିବେ। ମୋର ପ୍ରିୟ ସିଂହ ରାଶି ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଯାହା ବି ହେଉ, ଆଜି ଯଥେଷ୍ଟ ଗୁଣରେ ଭଲ ସମୟ ଅଛି। ତେଣୁ ଆଜି ପ୍ରାଧାନ୍ୟତା କିଛି ଲାଭ କରିବାର ଯୋଗ, ପ୍ରତିକାରର କିଛି ଆବଶ୍ୟକ ନାହିଁ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, ନାଇନ୍ ଅଫ୍ କପ୍। ଆପଣଙ୍କର ଯାହା ବି ଇଚ୍ଛା ଥିଲା, ବର୍ତ୍ତମାନ ଇଏ କାର୍ଡ଼ ପ୍ରମାଣ କରୁଛି ସବୁ ଗୋଟି ଗୋଟି ହେଇକି ପୂରଣ ହେବ। ଆଗରୁ ଆପଣଙ୍କ ଯାହା ବି ଅସୁବିଧା, ଯାହା ବି ସମସ୍ୟା ଥିଲା, ତାର ରେଜଲ୍ଟ ନିଶ୍ଚିତ ଭାବରେ ଭଲ ଆସିବ। ଆପଣ ଭାବିପାରିବେ ନାହିଁ, ଯେତେ କଠିନ ପରିଶ୍ରମ ଆପଣ କରିଥିଲେ, ତାର ଫଳ ଆପଣଙ୍କୁ ଦ୍ୱିଗୁଣିତ ମିଳିବ ବୋଲି। ବହୁତ ଖୁସି ରହିବ। ପରିଶ୍ରମ କରି ଚାଲନ୍ତୁ, କଷ୍ଟ କରି ଚାଲନ୍ତୁ। ଆପଣ ପରିଶ୍ରମ ନ କଲେ ଫଳ କେମିତି ମିଳିବ? ପରିଶ୍ରମ କରନ୍ତୁ, ଫଳ ଆପଣଙ୍କୁ ବହୁତ ଭଲ ଫଳ ମିଳିବ। କର୍ମକ୍ଷେତ୍ରରେ ବହୁତ ଭଲ ରହିବ। ଯାହା ବି କାମ କରିବେ, ଖ୍ୟାତି, ସୁନାମ, ସଫଳତା ନିଶ୍ଚିତ ମିଳିବ। ଯାହା ବି ପ୍ରୋଜେକ୍ଟ ହାତକୁ ଆସିଛି, ସେଥିରେ ଆପଣଙ୍କୁ ଡବଲ ଫଳ ମିଳିବ। ଯଦି ବ୍ୟବସାୟ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଏହା ବହୁତ ଭଲ ସମୟ, ମାନେ ପରଫେକ୍ଟ ସମୟ, ଯାହାକି ଆପଣଙ୍କୁ ଲାଭ ମିଳିବ। ୱାର୍କ ପ୍ଲେସ୍ରେ ଫଙ୍କସନ୍, ପାର୍ଟି ଆପଣଙ୍କର ହେଇପାରେ। ବିଦ୍ୟାର୍ଥୀମାନେ ଯଦି ରେଜଲ୍ଟ ବାହାରିବାର ଯୋଗ ଥାଏ, ପରିଶ୍ରମ ଠାରୁ ଅଧିକ ଫଳ ପ୍ରାପ୍ତି ପାଇବେ। ସ୍ୱାସ୍ଥ୍ୟ କଥା ଯଦି କହିବା, ଯଦି ସ୍ୱାସ୍ଥ୍ୟ ସମସ୍ୟା ଥିଲା, ତେବେ ଖୁସି ଖୁବ୍ ମିଳିବ। ଖୁବ୍ ଭଲ ଦିନ ଅଛି। ଲଭ୍ ରିଲେସନ୍ କହିଲେ ରିଲେସନସିପ୍ ବହୁତ ଭଲ ରହିବ। ସବୁ ଇଚ୍ଛା ପୂରଣ ହେବ। ବାହାଘର, ଏନଗେଜମେଣ୍ଟ ଏମିତି ବି ଆପଣଙ୍କର ହେଇପାରେ। ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତିମାନେ, ଆପଣ ଆଜି ଖୁସି ରହିବେ, କାରଣ ଆପଣ ବହୁତ ପରିଶ୍ରମ କରି ସଫଳତା ହାସଲ କରିପାରି ସାରିଛନ୍ତି। ଆପଣ ଗାଇଡ଼ କରିପାରନ୍ତୁ ପିଲାମାନଙ୍କୁ, ଆଜି ନିୟମ ଶିଖାନ୍ତୁ, ଦେଖିବେ ସବୁକିଛି ଆଜି ଆପଣଙ୍କର ଖୁସି ହାତକୁ ଚାଲି ଆସିବ। ଆଗକୁ ସୁଖରେ ମଧ୍ୟ ରହିବେ। ଏ ପଜିଟିଭ କାର୍ଡ଼ ଅଛି। ଆପଣଙ୍କୁ ଆତ୍ମତୃପ୍ତି ନିଶ୍ଚିତ ଭାବରେ ଆଜି ପ୍ରଦାନ କରିବେ ଭଗବାନ। ଘର ପରିବାର, ଦାମ୍ପତ୍ୟ ଜୀବନ ସୁଖଦପୂର୍ଣ୍ଣ ରହିବ। ସମସ୍ତେ ଆପଣଙ୍କୁ ମାନିବେ। ଲଭ୍ ରିଲେସନରେ ବହୁତ ଭଲ ରହିବ। ବ୍ୟବସାୟୀମାନେ ନିଜର ବ୍ୟବସାୟକୁ ଠିକ୍ ମାର୍ଗରେ ପହଞ୍ଚେଇଛନ୍ତି। ଆଜି ଆପଣ ଚିନ୍ତାର ମୁକ୍ତି ହେଲା ପରି ଆପଣଙ୍କୁ ଲାଗିପାରେ। ଛାତ୍ରଛାତ୍ରୀମାନେ ସଫଳତାର ପାହାଚ ନିଶ୍ଚିତ ଭାବରେ ଚଢ଼ିବେ। ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତିମାନେ, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ବହୁତ ଭଲ ଦିନ ଅଛି। କିଛି ମନ୍ଦର ଆବଶ୍ୟକ ନାହିଁ। ଆଦର ସମ୍ମାନ ଆଜି ଆପଣଙ୍କୁ ଯଥେଷ୍ଟ ପରିମାଣରେ ମିଳିବ। ଆପଣ ନିଶ୍ଚିତ ଭାବରେ ଆଜି ଖୁସି ରହିବେ। ଏବେ ଆସନ୍ତୁ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, ଦ ଏମ୍ପରର, ଇଏ ରାହୁଙ୍କର କାର୍ଡ଼ ଅଛି। ଆପଣ କିଛି ବି ପରିଶ୍ରମ ଆଜି କରିବେ। ପରିଶ୍ରମ କରିବା ଦ୍ୱାରା ଈଶ୍ୱର ଆପଣଙ୍କୁ ଇଚ୍ଛା ପୂରଣ କରିବେ। ଆପଣ ପରିଶ୍ରମ କରନ୍ତୁ, କାରଣ ଆପଣଙ୍କ ପରିଶ୍ରମ, ଆପଣଙ୍କ ପାଖରେ ଦକ୍ଷତା ଅଛି। ଆପଣଙ୍କ ପରିଶ୍ରମରେ ବହୁତ ମାନେ କ୍ଷମତା ବି ଅଛି। ଆପଣ ଅନ୍ୟମାନଙ୍କ ଦ୍ୱାରା କାମ କରିପାରିବେ। ଆପଣଙ୍କ ପାଖରେ ସବୁକିଛି ସମ୍ଭାଳିବାର କ୍ଷମତା ମଧ୍ୟ ବହୁତ ଅଛି। କର୍ମ କରିଚାଲନ୍ତୁ। ଘର ପରିବାର, ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଲଭ୍ ରିଲେସନ୍ ପାଇଁ ଧୈର୍ଯ୍ୟ ରଖି କଷ୍ଟ କରିବାକୁ ପଡ଼ିପାରେ। ବ୍ୟବସାୟୀମାନେ ପରିଶ୍ରମ ଅନୁସାରେ ଲାଭ କରିବେ। ଛାତ୍ରଛାତ୍ରୀମାନେ ଅଳସୁଆମୀ ହେବେ। ଯେଉଁ ଛାତ୍ରଛାତ୍ରୀମାନେ ପରିଶ୍ରମ କରୁଛନ୍ତି, ସେମାନଙ୍କ ପାଇଁ ପଥ ପରିଷ୍କାର ରହିବ। ମୋର ପ୍ରିୟ ତୁଳାରାଶି ବ୍ୟକ୍ତିମାନେ, ଆପଣ ବହୁତ କର୍ମଠ, କର୍ମ ବା ପରିଶ୍ରମୀ। ଆପଣଙ୍କ ଜୀବନରେ ଯାହା ବି କିଛି ମାନେ ପାଇଛନ୍ତି ବା ପରିଶ୍ରମ କରିକି ଏସବୁ ପାଇଛନ୍ତି, ସଂଘର୍ଷ କରି ପାଇଛନ୍ତି। ଏ ରାହୁଙ୍କର କାର୍ଡ଼ ଯେହେତୁ ଅଛି, ମନେ ରଖନ୍ତୁ, ଆପଣଙ୍କ ଜୀବନରେ ସକ୍ସେସ୍ ପାଇବାକୁ ହେଲେ ବହୁତ ପରିଶ୍ରମ କରିବାକୁ ଅଛି, କିନ୍ତୁ ନିଶ୍ଚୟ ଆପଣଙ୍କ ଲକ୍ଷ୍ୟ ପୂରଣ ହେବ। ଆଜି ବହୁତ ଭଲ ଦିନ ଆପଣଙ୍କ ପାଇଁ ଅଛି। ମୋର ପ୍ରିୟ ତୁଳାରାଶି ବ୍ୟକ୍ତିମାନେ, ଆପଣ ନିଶ୍ଚିତ ଭାବରେ ଆଜି ମନ ଭିତରେ କୌଣସି କାର୍ଯ୍ୟ ପାଇଁ ଟିକେ ବ୍ୟାକୁଳତା ଭାବରେ ରହିପାରନ୍ତି। କିପରି ଶୀଘ୍ର ମୋର ଏ କାମ ହେଇଯାଉ, ଏମିତି ମନ ଭିତରେ ଆଶ୍ୱାସନା ବା ରହିବ। ପ୍ରତିକାରର କିଛି ଆବଶ୍ୟକ ନାହିଁ। ଏବେ ଆସନ୍ତୁ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, ଟେନ୍ ଅଫ୍ ସୋର୍ଡସ୍। ବର୍ତ୍ତମାନ ଜୀବନରେ ଆପଣ କିଛି ନା କିଛି ଗୋଟେ ଶେଷ ବା ଏଣ୍ଡ ହେବାକୁ ଯାଉଛି ଆଜି। ବର୍ତ୍ତମାନ ପାଇଁ ଏ କାର୍ଡ଼ ଯାହା କହୁଛି, ଆପଣଙ୍କୁ ଲାଗିବ କି ଆପଣଙ୍କ ଜୀବନରେ କିଛି ବି ଗୋଟେ ଶେଷ ହେଇଗଲା। ଯାହା ବି ହେଉଛି, ଆପଣଙ୍କ ଭଲ ପାଇଁ ହେଉଛି। ଆପଣ ଭାବନ୍ତୁ କି ଯାହା ବି ହେବ ଭଲ ପାଇଁ ହେବ। ଆପଣଙ୍କ ଭଲ ପାଇଁ ଏଇ ଭଗବାନ ଚାହୁଁଛନ୍ତି। ଭଗବାନଙ୍କ ଇଚ୍ଛା ହିଁ ଏହା। ବର୍ତ୍ତମାନ କିଛି ସମାପ୍ତ ହୋଇସାରିଛି କିମ୍ବା ହୋଇଯିବାର ଅଛି, କିନ୍ତୁ ଆଗକୁ ଯାହା ବି ଆସିବ ଆପଣଙ୍କ ଭଲ ହେବ। ମନେ ରଖନ୍ତୁ ମୋର ପ୍ରିୟ ବିଛାରାଶି ବ୍ୟକ୍ତିମାନେ, ଆଉ ଆପଣ ହୁଏତ ବର୍ତ୍ତମାନ ପରିସ୍ଥିତି ଆପଣଙ୍କ ସାଥରେ ନାହିଁ, ଆଗକୁ ଯାହା ବି ହେବ ଆପଣଙ୍କର ମଙ୍ଗଳ ହେବ। ଆଜି ପାଇଁ ଆପଣଙ୍କର ଏଭଳି ପରିସ୍ଥିତି ଯେ ଆପଣ ମେରୁଦଣ୍ଡ ଭାଙ୍ଗିଗଲା ପରି ହୁଏତ ଲାଗିପାରେ। ନିଜର କୌଣସି ସାମର୍ଥ୍ୟ ନାହିଁ ଯେପରି କିଛି କଲା ପରି, ବହୁତ ବଡ଼ ଶକ୍ତ ଧକ୍କା ଖାଇଲା ପରି ଆପଣଙ୍କୁ ଲାଗିପାରେ। ଯଦି ମନି କିମ୍ବା କ୍ୟାରିୟର କଥା ମୁଁ କହିବି, ତେବେ ଆପଣଙ୍କୁ ଆପଣଙ୍କର କର୍ମକ୍ଷେତ୍ରରେ ମନ ବିଲକୁଲ ଆଜି ଲାଗିବ ନାହିଁ। ଆପଣ ଯାହା ବି କିଛି କାମ କରିବେ, ତାହା ବି ଆପଣଙ୍କୁ ଶୁଣିବାକୁ ହୁଏତ କିଛି ପଡ଼ିପାରେ। ମୋର ପ୍ରିୟ ବିଛା ରାଶି ବ୍ୟକ୍ତିମାନେ, ବର୍ତ୍ତମାନର ଆପଣ ଯାହା ଉପରେ ନାହିଁ ତାହା ଉପରେ ଭରସା ରଖନ୍ତୁ ନାହିଁ। ଏହି ସମୟରେ ଆପଣଙ୍କର ବ୍ୟବସାୟ ବହୁତ ଲସ୍ରେ ଚାଲିବାର ସମ୍ଭାବନା ରହୁଛି। ଆପଣ ଚାହିଁବେ କି ଆପଣଙ୍କର ମନକୁ ଆସୁଛି କି ଏଇ ବ୍ୟବସାୟ ବନ୍ଦ କରିଦେବି, କିନ୍ତୁ ଆପଣଙ୍କ ମନ ପରିବର୍ତ୍ତନ କରନ୍ତୁ, ଭଲ ଭାବନ୍ତୁ, ଭାବନ୍ତୁ କେମିତି କ'ଣ କଲେ ବ୍ୟବସାୟ ଟିକେ ଭଲ ଚାଲିବ। ସ୍ୱାସ୍ଥ୍ୟ ବିଷୟରେ ଯଦି ମୁଁ କହିବି, ଆପଣଙ୍କ ସ୍ୱାସ୍ଥ୍ୟ ବର୍ତ୍ତମାନ ଖରାପ ଟିକେ ରହିବ। ସ୍ୱାସ୍ଥ୍ୟ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ବର୍ତ୍ତମାନ ପାଇଁ ଆପଣ କିଛି ପୁରୁଣା କଥାକୁ ମଧ୍ୟ ଧରିକି ମନ ଭିତରେ ରଖିଛନ୍ତି। ଯେବେ ଯାଇ ଏ ପୁରୁଣା କଥା ନ ଭୁଲିବେ, ସେ ପର୍ଯ୍ୟନ୍ତ ଆଗକୁ ବଢ଼ିବାର ଯୋଗ ଆପଣଙ୍କୁ ମିଳିବ ନାହିଁ। ଆପଣ ଯାହା ବି ହେଉ, ସେ ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ବି ଯୋଗ ମିଳିବାର ସ୍ଥିତି ଦେଖାଯାଉନାହିଁ। ଆପଣ ପଛ କଥା ସବୁ ଯାହା ବି ହେଇଛି, ଯାହା ବି ଘଟିଛି, ଯାହା ବି ଅଭାବ ଅନାଟନ ହେଉ ବା କୌଣସି କାର୍ଯ୍ୟ ହେଉ, ପଛ କଥାକୁ ଭୁଲି ଯାଆନ୍ତୁ। ସମସ୍ତେ ଆପଣଙ୍କ ଶତ୍ରୁ ନହେଲେ ହୋଇଯିବେ। ସବୁ ପରିସ୍ଥିତି ଆପଣଙ୍କ ବିପକ୍ଷରେ ହୁଏତ ରହିପାରେ। ଧୋକା ଖାଇପାରନ୍ତି। କେହି ବ୍ୟକ୍ତି ଆପଣଙ୍କ ସହିତ ଚିଟିଂ କରିପାରେ, ଆପଣଙ୍କର ମାନେ ପଛପଟରେ କିଛି ଷଡ଼ଯନ୍ତ୍ର କରିପାରେ। କୌଣସି ଜିନିଷକୁ ସବୁଦିନ ପାଇଁ ଶେଷ କରିବାର ଜଣାଯାଉଛି। ଥକା ବା ନର୍ଭସ୍ ହେଲା ପରି ଆଜି ଅନୁଭବ କରିବେ। ଲଭ୍ ରିଲେସନରେ ବ୍ରେକଅପ୍ ହେଇପାରେ। ଲାଇଫ୍ ପାର୍ଟନର ଅଲଗା ହେଇଯାଇପାରନ୍ତି। ମନି ଏବଂ କ୍ୟାରିୟର କ୍ଷେତ୍ରରେ ବା ଚାକିରି କ୍ଷେତ୍ରରେ ସମ୍ଭାବନା ଅଛି। ନିଜ ଲୋକ ଅର୍ଥାତ୍ ଆପଣଙ୍କ ବନ୍ଧୁମାନେ ହିଁ ଆପଣଙ୍କ ପଛପଟରେ କିଛି ବା ନିଜର ଲୋକ ଯାହାକୁ ବେଶୀ ଭଲ ପାଉଛନ୍ତି, ସେଇମାନେ କିଛି ଛଳନା କପଟ କରିପାରନ୍ତି। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ତ ରହିବ। ବର୍ତ୍ତମାନ ସମୟ ଯେହେତୁ ଠିକ୍ ନାହିଁ, ଆଜି ଇନଭେଷ୍ଟମେଣ୍ଟ କିଛି କରନ୍ତୁ ନାହିଁ। ମୋର ପ୍ରିୟ ବିଛାରାଶି ବ୍ୟକ୍ତିମାନେ, ସବୁକିଛି ଭଗବାନଙ୍କ ଉପରେ ସମର୍ପଣ କରିଦିଅନ୍ତୁ। ମଣିଷ ଯେତେବେଳେ କୌଣସି ଆଶ୍ରୟ ନ ପାଏ, ସେ ନିରାକାରଙ୍କର ଆଶ୍ରୟ ନେଇଥାଏ। ତେଣୁ ଆପଣ ସମର୍ପଣ ନିଜକୁ କରିଦିଅନ୍ତୁ। ଦେଖିବେ, ଆଜି ଗୋଟେ ଦିନ ପାର ହେଇଗଲେ ସମସ୍ୟା ହୁଏତ ସମସ୍ୟାର ସମାଧାନ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଆଜି ଯେହେତୁ ଶ୍ରୀଚନ୍ଦ୍ର ଯୋଗ ଅଛି, ଆପଣ ଆଜି ଯେତେ ପାରୁଛନ୍ତି ଆପଣଙ୍କର ଯେଉଁ ଇଷ୍ଟଦେବ ଠାକୁରଙ୍କୁ ଡାକୁଛନ୍ତି, ତାଙ୍କର ନାମ ବହୁ ମାତ୍ରାରେ ନିଅନ୍ତୁ। ନିଶ୍ଚିତ ଭାବରେ ଦିନ ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ଧନୁ ରାଶିଙ୍କ ବିଷୟରେ। ଟେନ୍ ଅଫ୍ ପେଣ୍ଟିକଲ୍ସ, ଏ ପଜିଟିଭ୍ କାର୍ଡ଼ ଅଛି। ମୋର ପ୍ରିୟ ଧନୁରାଶି ବ୍ୟକ୍ତିମାନେ, ଆଜି ପରିବାର ସହ ଉତ୍ତମ ସମୟ ଆପଣ ବିତେଇ ପାରିବେ। ଆପଣ ବହୁତ ଖୁସି ବି ମଧ୍ୟ ରହିବେ, ମନ ଫ୍ରି ବି ରହିବ। ଲଭ୍ ରିଲେସନସିପ୍ରେ ବହୁତ ଭଲ ରହିବ। ଆପଣଙ୍କ ସମ୍ପର୍କରେ ଏକ ମଜବୁତ ମୂଳଦୁଆ ବି ମଧ୍ୟ ରହିବ। ଯଦି ବ୍ୟବସାୟ କଥା କହିବା, ତାହେଲେ ବ୍ୟବସାୟ କ୍ଷେତ୍ରରେ ଆପଣ ପରିବାର ବ୍ୟବସାୟକୁ ଚଳାଇବା ଯେଉଁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବରେ ପରିବାର ସହିତ ଚଳାଇଲେ ଆପଣଙ୍କର ଲାଭ ମଧ୍ୟ ବ୍ୟବସାୟ ହେବ। ଯେହେତୁ ଏ ପଜିଟିଭ୍ କାର୍ଡ଼ ଅଛି, ଆପଣଙ୍କ ପାଇଁ ବହୁତ ସୁନ୍ଦର କାର୍ଡ଼ ଅଛି, ଭଲ ଦିନ ଅଛି। ଯଦି ଏ ସମୟରେ କୌଣସି ବ୍ୟକ୍ତି ଚାକିରି କରିବାକୁ ଚାହୁଁଥାନ୍ତି, ତାହେଲେ ଏ ସମୟରେ କଲେ ଲମ୍ବା ସମୟ ପର୍ଯ୍ୟନ୍ତ ଆପଣଙ୍କ ଚାକିରି ରହିବ। ଏ ସମୟରେ ଯଦି କିଛି ବିଜନେସ୍ କରୁଛନ୍ତି, ବିଜନେସ୍ ମଧ୍ୟ ଭଲ ରହିବ। ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କର ଭଲ ନିଶ୍ଚିତ ଭାବରେ ରହିବ। ଯେହେତୁ ଏ ପଜିଟିଭ୍ କାର୍ଡ଼ ଅଛି, ମୋର ପ୍ରିୟ ଧନୁରାଶି ବ୍ୟକ୍ତି, ଆପଣ ପରିବାର ସହ ଉତ୍ତମ ସମୟ ବିତେଇବା ସହିତ ଆପଣ ବହୁତ ଖୁସି ଆଜି ରହିବେ। ମନ ଆପଣଙ୍କର ଫ୍ରି ନିଶ୍ଚିତ ରହିବ। ଲଭ୍ ରିଲେସନସିପ୍ରେ ବହୁତ ଭଲ ଦିନ ଅଛି। ସମ୍ପର୍କରେ ଏକ ମଜବୁତ ମୂଳଦୁଆ ଆପଣଙ୍କର ରହିପାରେ। ବ୍ୟବସାୟ କ୍ଷେତ୍ରରେ ବହୁତ ଭଲ ରହିବ। ଯଦି ଆପଣଙ୍କର ଚାକିରି କଥା ମୁଁ ଦେଖୁଛି, ତାହେଲେ ଲମ୍ବା ସମୟ ପର୍ଯ୍ୟନ୍ତ ଚାକିରି, ଯାହା ପ୍ରମାଣ ଆସୁଛି, ଚାକିରି ଲମ୍ବା ପର୍ଯ୍ୟନ୍ତ ରହିପାରିବ। କାର୍ଯ୍ୟ କରନ୍ତୁ, ବହୁତ ଭଲ ହେବ। ସ୍ୱାସ୍ଥ୍ୟ ଠିକ୍ଠାକ୍ ରହିବ। ମୋର ପ୍ରିୟ ଧନୁରାଶି ବ୍ୟକ୍ତିମାନେ, ଯଦି ଆପଣଙ୍କ କଥା ଦେଖିବି, ଆଜି କିଛି ଫାଲତୁରେ ଅପବ୍ୟୟ ଯୋଗ ରହୁଛି। ଅପବ୍ୟୟ କିଛି କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। କିନ୍ତୁ ଦିନ ଭଲ ଅଛି, ପ୍ରତିକାରର ଆବଶ୍ୟକ ନାହିଁ। ଏବେ ଆସନ୍ତୁ ଜାଣିବା ମକର ରାଶିଙ୍କ ବିଷୟରେ। ସୁନ୍ଦର କାର୍ଡ଼, ଏସ୍ ଅଫ୍ କପ୍। ଆପଣଙ୍କ ସାଥିରେ ଯେହେତୁ ଭଗବାନ ଅଛନ୍ତି, ଆଶୀର୍ବାଦ ଭଗବାନଙ୍କର ରହୁଛି। ମକର ରାଶି ବ୍ୟକ୍ତିମାନେ, ଆପଣ କୌଣସି ବି କାର୍ଯ୍ୟ ଆଜି କରନ୍ତୁ, ନୂଆ ସମ୍ପର୍କ ଯୋଡ଼ନ୍ତୁ କିମ୍ବା ନୂଆ ବ୍ୟବସାୟ ଆରମ୍ଭ କରନ୍ତୁ, ଆପଣଙ୍କ ସାଥିରେ ସର୍ବଦା ଭଗବାନ ରହିବେ। ଆଜି ଆପଣଙ୍କୁ ଯାହା ବି ଆରମ୍ଭ କରୁଛନ୍ତି, ସଫଳତା ନିଶ୍ଚିତ ପାଇବେ। ସମ୍ପର୍କରେ କେବେ ବି ବାଧା, ଖରାପ ନଜର ଲାଗିବ ନାହିଁ, କାରଣ ଆପଣଙ୍କ ସାଥିରେ ଭଗବାନ ରହୁଛନ୍ତି। କୌଣସି ନୂଆ ଜିନିଷର ଶୁଭାରମ୍ଭ ଆଜି କରନ୍ତୁ, ବହୁତ ଭଲ ଦିନ ଅଛି। ଏ ପଜିଟିଭ କାର୍ଡ଼ ଅଛି। ଘର ପରିବାର, ଦାମ୍ପତ୍ୟ ଜୀବନ ବହୁତ ଖୁସି ରହିବ, ଆନନ୍ଦ ରହିବ। ଲଭ୍ ରିଲେସନରେ ନୂଆ ରାସ୍ତା ଖୋଲିଯିବାର ସମ୍ଭାବନା ରହୁଛି। ବ୍ୟବସାୟ ମାନେ ନୂଆ କିଛି ଆରମ୍ଭ କରିବେ, କିଛି ନୂଆ ବ୍ୟବସାୟ ଆରମ୍ଭ କରିପାରନ୍ତି। ବହୁତ ଭଲ ଦିନ ଅଛି। ଯଦି ଛାତ୍ରଛାତ୍ରୀମାନଙ୍କ କଥା ମୁଁ କହିବି, ତେବେ ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ଉପର ଷ୍ଟେଜକୁ ଉଠିବାର ଇଏ ବହୁତ ସୁନ୍ଦର ଦିନ। ମୋର ପ୍ରିୟ ମକର ରାଶି ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଅର୍ଥ ଲାଭର ଯୋଗ ଦିନ ଅଛି। ଆଜି ଆପଣ ବହୁତ ଖୁସି ରହିବେ। ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଆଜି ସୁନ୍ଦର ଦିନ ଅଛି। ମୋର ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଖୁସି ଦିନ ଅଛି, ପ୍ରତିକାରର ଆବଶ୍ୟକ ନାହିଁ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, କୁଇନ୍ ଅଫ୍ ୱାଣ୍ଡ। ଆପଣ ସବୁ କାର୍ଯ୍ୟକୁ ବହୁତ ଚତୁରତାର ସହିତ କରିବେ। ଆପଣଙ୍କୁ ଭଲ ଭାବରେ ଜଣାଅଛି କାହା ଦ୍ୱାରା କେଉଁ କାର୍ଯ୍ୟ କରାଯାଇପାରିବ। ସେ ବୁଦ୍ଧି ଆଜି ଖର୍ଚ୍ଚ ନିଶ୍ଚିତ କରିବେ। ଯାହାଠାରୁ କିଛି କାର୍ଯ୍ୟ ହାସଲ କରିବାକୁ ଚାହିଁବେ, ଆଜି ନିଶ୍ଚିତ କରିପାରିବେ। ଯେହେତୁ ଇଏ ପଜିଟିଭ କାର୍ଡ଼ ଅଛି, ବହୁତ ଭଲ ଦିନ ଆପଣଙ୍କ ପାଇଁ ଅଛି। ଆପଣ ଭାବିଥିବା କାର୍ଯ୍ୟ ନିଶ୍ଚିତ ସହଜ ସୂକ୍ଷ୍ମରେ ହାସଲ କରିପାରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଲଭ୍ ରିଲେସନ୍ ଅତି ସୁନ୍ଦର ସମୟ ଅଛି। ବ୍ୟବସାୟମାନେ ଭାବିଥିବା କାର୍ଯ୍ୟ ନିଶ୍ଚିତ ଭାବରେ ପୂରଣ କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ନିଶ୍ଚିତ ଭାବରେ ଧ୍ୟାନ ଦେବେ। ଆପଣ ବହୁତ ଆତ୍ମବିଶ୍ୱାସୀ, ଯେହେତୁ ବହୁତ ଶକ୍ତିଶାଳୀ, ବହୁତ ଦୟାଳୁ ସ୍ୱଭାବର ମଣିଷ, ତେଣୁ ଆପଣ ସମସ୍ତଙ୍କୁ ଅଧୀନ କରିପାରିବେ। ଆପଣ ବହୁତ ସାହାଯ୍ୟକାରୀ ଅଟନ୍ତି। ଆପଣ ବହୁତ ବୁଦ୍ଧିମାନ ଅଟନ୍ତି। ନିଜ ରାଗକୁ ସବୁବେଳେ ଆୟତ୍ତ ରଖି କାର୍ଯ୍ୟ କରନ୍ତି। ପ୍ରକୃତିକୁ ମଧ୍ୟ ଭଲ ପାଆନ୍ତି, ସମସ୍ତଙ୍କୁ ଭଲ ପାଆନ୍ତି, ସ୍ନେହ ଆଦର କରନ୍ତି।
କେହି ଆପଣଙ୍କୁ ସାମ୍ନାକୁ ଯଦି ଆସନ୍ତି, ଯାହା ମାନେ ଯାହାକୁ ଆପଣ ନିଜର କରିବା, ଭଲ ପାଇବାର ଏମିତି ହିସାବରେ ବାନ୍ଧି ରଖିବେ କୌଣସି ବ୍ୟକ୍ତିଙ୍କୁ ଯେ କି ସେ ଖସିକି ଯିବାର ଚାନ୍ସ ଆପଣଙ୍କ ପାଖରେ ନାହିଁ। ଏ ଭଲ ପାଇବା ଏକ ଭିନ୍ନ ପ୍ରକାର ଭଲ ପାଇବା ଆପଣଙ୍କର। ମୋର ପ୍ରିୟ କୁମ୍ଭ ରାଶି ବ୍ୟକ୍ତିମାନେ, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଅତି ସୁନ୍ଦର କାର୍ଡ଼ ଆସିଛି, ବହୁତ ଭଲ କାର୍ଡ଼ ଆସିଛି। ଆଦର ଅଭ୍ୟର୍ଥନା ଆଜି ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କୁ ଆଜି ବହୁତ ଲୋକ ବି ଭଲ ପାଇବେ, ଭଲ ସ୍ନେହ ସମ୍ପର୍କ ରହିବ, ପ୍ରତିକାରର ଆବଶ୍ୟକ ନାହିଁ। ଏବେ ଆସନ୍ତୁ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି, ଦ ହାଇ ପ୍ରିଷ୍ଟେସ୍, ଏ କାର୍ଡ଼ ପଜିଟିଭ୍ ଅଛି। ଆପଣଙ୍କୁ ଆଜି କୌଣସି କାର୍ଯ୍ୟରେ ଡିସିସନ୍ ନେବାରେ ତକଲିଫ ହେଇପାରେ। ଏକ ମାନେ ଲୋକେ କ'ଣ କହିବେ, କ'ଣ କରିବେ, ଆପଣଙ୍କୁ ଫରକ କିଛି ପଡ଼ିବ ନାହିଁ। ଆପଣଙ୍କ ମନ ଯାହା କହୁଛି ସେ ହିଁ କରନ୍ତୁ, କାରଣ ଆପଣଙ୍କର ବହୁତ ଏକ୍ସପିରିଏନ୍ସ ଅଛି, ବହୁତ ନଲେଜ ଅଛି, ଆଗକୁ ବଢ଼ିବେ। ଆଜି କିଛି କଥା ଆପଣଙ୍କ ଲୋକମାନଙ୍କୁ ଛପେଇ ପାରନ୍ତି, କିଛି ଆପଣ କିମ୍ବା ଲୋକମାନେ ଆପଣଙ୍କୁ କିଛି ଛପେଇ ପାରନ୍ତି। ଯିଏ ଯେତେ ଆପଣଙ୍କୁ ଆଭଏଡ଼ କଲେ ମଧ୍ୟ ଖୁବ୍ ଶୀଘ୍ର ଆପଣ ତାକୁ ଜାଣିପାରିବେ। ଆପଣଙ୍କର ସେ ଶକ୍ତି ମଧ୍ୟ ଅଛି। ଆପଣ ଯେକୌଣସି କାମ କରନ୍ତୁ ନା କାହିଁକି, ଆପଣଙ୍କୁ ନିଶ୍ଚିତ ଭାବରେ ସଫଳ ମିଳିବ। କିନ୍ତୁ ଆପଣ ଆଇଡ଼ିଆକୁ କାମରେ ଲଗାନ୍ତୁ, ନହେଲେ କିଛି ବି ହାତ ଛଡ଼ା ହେଇଯାଇପାରେ। ମନି, କ୍ୟାରିୟର, ବିଜନେସ୍ କଥା କହିଲେ ବର୍ତ୍ତମାନ ସମୟ ଆପଣଙ୍କ ପାଇଁ ବହୁତ ଇନଫର୍ମେସନ୍ ମିଳିବ, ବହୁତ ଅପରଚ୍ୟୁନିଟି ଆପଣଙ୍କୁ ହାତକୁ ଆସିବ। ଆପଣ ଚୁଜ୍ କରିବେ କେଉଁଟା ଆପଣଙ୍କ ପାଇଁ ଠିକ୍। ଆପଣ ଯେତେବେଳେ ସମ୍ଭବ ପାରିବେ, ଆପଣଙ୍କ କାର୍ଯ୍ୟକୁ ସିକ୍ରେଟ୍ ରଖିବା ପାଇଁ ଚେଷ୍ଟା କରନ୍ତୁ। କୌଣସି କଥାକୁ ଏତେ ଶୀଘ୍ର ଲୋକଙ୍କ ସାମ୍ନାକୁ ଖୋଲନ୍ତୁନି। ଆଉ ହେଲ୍ଥ କଥା ଯଦି କହିବି, ଆପଣ ଶରୀରରେ କୌଣସି ରୋଗ ସୃଷ୍ଟି ହେବା ଆଗରୁ ଆପଣଙ୍କୁ ତାହା ମଧ୍ୟ ଜଣାଯାଇପାରେ। ଆପଣଙ୍କୁ ତାର ଆଗାମୀ ମାନେ ରେଜଲ୍ଟ କ'ଣ ଆସିବ, କ'ଣ ରୋଗ ହେଉଛି, ଆପଣ ନିଶ୍ଚିତ ଭାବରେ ଆଗୁଆ ଜାଣିପାରିବେ। ଲଭ୍ ରିଲେସନ୍ କହିଲେ ଆପଣଙ୍କ ସାଥୀ ସାଙ୍ଗରେ ବହୁତ ଭଲ ସମ୍ପର୍କ ରହିବ। ଆପଣଙ୍କୁ ଆପଣଙ୍କର ସାଥୀ ନିଶ୍ଚିତ ଭାବରେ ଖୁସି ପ୍ରଦାନ କରିବେ। ଯେହେତୁ ଏକ ଚନ୍ଦ୍ରମାଙ୍କର କାର୍ଡ଼ ଅଛି, ଆପଣ ବହୁତ ଇମୋସନାଲ ଟାଇପ୍ର ଟିକେ ରହିବେ। ଆପଣ ସୁଖ ଦୁଃଖ ଦୁଇଟିକୁ ଖୁବ୍ ଭଲ ଭାବରେ ଆଡ଼ଜଷ୍ଟମେଣ୍ଟ କରି ଚଳିବେ। ଏଥିପାଇଁ ଆପଣ ନିଜ ଭାବନାକୁ, ନିଜ କଷ୍ଟକୁ କାହାରିକୁ ଦେଖାନ୍ତି ନାହିଁ। ଆପଣ ନିଜ ଭିତରେ ବହୁତ କିଛି କଷ୍ଟ ଦୁଃଖକୁ ଦବାଇ ରଖନ୍ତି। ନିଜେ ପଛେ ସବୁ ସହିଯିବେ, କିନ୍ତୁ କାହାରିକୁ ଚିନ୍ତା ଦୁଃଖ ପହଞ୍ଚାଇବାକୁ ଚାହିଁବେ ନାହିଁ। ଆପଣଙ୍କର ସହନ ଶକ୍ତି ଅଧିକ। ତେଣୁ ମୋର ପ୍ରିୟ ମୀନରାଶି ବ୍ୟକ୍ତିମାନେ, ଘର ପରିବାର ଦାମ୍ପତ୍ୟ ଜୀବନ ଉତ୍ତମ ରହିବ। ଲଭ୍ ରିଲେସନ୍ ଆପଣଙ୍କ ଅନୁସାରେ ହିଁ ଚାଲିବ। ବ୍ୟବସାୟୀମାନେ ଲାଭ ନିଶ୍ଚିତ କରିବେ। ହାତକୁ ଧନ ଆସିବାର ରାସ୍ତା ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି ନିଶ୍ଚିତ ଭାବରେ କରିବେ। ଦିନ ଆପଣଙ୍କ ପାଇଁ ଅତି ସୁନ୍ଦର ଦିନ ଅଛି, ଭଲ ଦିନ ଅଛି। ମୋର ପ୍ରିୟ ମୀନରାଶି ବ୍ୟକ୍ତିମାନେ, ଆଜି ଆପଣ ଦେବାର୍ଚ୍ଚନା ବା ଦେବତାମାନଙ୍କର ଉପାସନା ବା ଦେବଭକ୍ତିରେ ମନ ପ୍ରାଣ ନିଶ୍ଚିତ ରହିବ। ଆପଣଙ୍କ ପାଇଁ ପ୍ରତିକାରର ଆବଶ୍ୟକ କିଛି ନାହିଁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ଆପଣ ମାନେ ଆପଣଙ୍କ ରାଶି ବିଷୟରେ ଯେଉଁ ସଂକ୍ଷେପରେ କିଛି ଜାଣିଲେ, ଯେଉଁମାନେ କମେଣ୍ଟ ବକ୍ସରେ ଲେଖୁଛନ୍ତି ଆପଣଙ୍କର ପ୍ରତିକାର, କିଛି ଭାଇ ବନ୍ଧୁମାନେ ଯେଉଁ ଲେଖୁଛନ୍ତି ରୁଦ୍ରାକ୍ଷର ବିଷୟରେ, ମୁଁ ମଧ୍ୟ ସେମାନଙ୍କୁ ରୁଦ୍ରାକ୍ଷର ମୂଲ୍ୟ ବେଶୀ ପଡ଼ିବ ନାହିଁ, ଚଳନୀୟ ରୁଦ୍ରାକ୍ଷର ମୂଲ୍ୟ ଅଛି, ଆପଣମାନେ ନିଶ୍ଚିତ ଭାବରେ ବ୍ୟବହାର କରନ୍ତୁ। ମୋର ପ୍ରିୟ ଦର୍ଶକ ବନ୍ଧୁ, ସମୟ ଯେହେତୁ ଇଶାରା ଦେଲାଣି, ଆଉ ସମୟ ନାହିଁ। ତେବେ ଆଜି ପାଇଁ ମୁଁ ରହୁଛି। ପୁଣି ନିଶ୍ଚିତ ଆସନ୍ତାକାଲି ସାକ୍ଷାତ ହେବ। ରହୁଛି, ନମସ୍କାର।